ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଆଦିତ୍ୟଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ ଏବଂ ବର୍ତ୍ତମାନ ତରଙ୍ଗ ଟିଭିର ନୂଆ ମେଗା ସିରିଏଲ ଗୌରୀରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆଦିତ୍ୟଙ୍କର ରିଅଲ୍ ଲାଇଫ୍ ମା କିଏ ଏବଂ ସେ କିପରି ଦେଖାଯାଆନ୍ତି? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଦିତ୍ୟଙ୍କର ପ୍ରକୃତ ନାମ ହେଉଛି ଆଶୁତୋଷ ତ୍ରିପାଠୀ, ଯିଏକି ଓଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତା ଅଟନ୍ତି। ତେବେ ସିନ୍ଦୁରର ଅଧିକାର ସିରିଏଲରେ ଆଶୁତୋଷଙ୍କର ଜବରଦସ୍ତ ଆକ୍ଟିଂ ତାଙ୍କ ଲୋକପ୍ରିୟତାକୁ ବହୁଗୁଣିତ କରିପାରିଥିଲା ଏବଂ ବର୍ତ୍ତମାନ ଗୌରୀ ସିରିଏଲରେ ମୁଖ୍ୟ ଅଭିନେତାର ଭୂମିକାରେ ଅଭିନୟ କରୁଛନ୍ତି ଆଶୁତୋଷ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ଆଦିତ୍ୟଙ୍କର ରିଅଲ୍ ଲାଇଫ୍ ବିଷୟରେ ଏବଂ ତାଙ୍କର ମାଆଙ୍କ ବିଷୟରେ। ତେବେ ଆଦିତ୍ୟଙ୍କର ପ୍ରକୃତ ଘର ହେଉଛି ଗଞ୍ଜାମଠାରେ, କିନ୍ତୁ ନିଜର ସିରିଏଲର ସୁଟିଂ ପାଇଁ ସେ ଭୁବନେଶ୍ୱରଠାରେ ରହୁଛନ୍ତି। ତେବେ ଏ ହେଉଛନ୍ତି ଆଦିତ୍ୟଙ୍କର ମା, ଯାହାଙ୍କ ନାମ ହେଉଛି ସଙ୍ଗୀତା ତ୍ରିପାଠୀ। ତେବେ ଆଦିତ୍ୟ ତାଙ୍କ ମାଆଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଗୌରୀ ସିରିଏଲରେ ଆଦିତ୍ୟଙ୍କର ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।